ଗୋ ବ୍ଲକ ଅନ୍ତର୍ଗତ ସୋରଭା ପଞ୍ଚାୟତ ଜହ୍ନିବାଲିଆଠାରେ ଥିବା ଲକ୍ଷ୍ମୀପ୍ରିୟା ଡାନ୍ସ ଏକାଡେମୀ ତରଫରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପ୍ରିୟା ଡାନ୍ସ ଏକାଡେମୀ ସଭାପତି ଦୁଷ୍ମନ୍ତ ଦଳାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ହରିହର ସ୍ୱାଇଁ, ବିଚିତ୍ରାନନ୍ଦ ସ୍ୱାଇଁ, ଲକ୍ଷ୍ମୀଧର ଦଳାଇ, ଦୁର୍ଯ୍ୟୋଧନ ଦଳାଇ ଓ ବିଶ୍ୱଜିତ ରାଉତରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନୃତ୍ୟଶିଳ୍ପୀ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ଲକ୍ଷ୍ମୀପ୍ରିୟା ଡାନ୍ସ ଏକାଡେମୀ ନୃତ୍ୟଗୁରୁ କାବ୍ୟ ଶ୍ରୁତି ଆଚାର୍ଯ୍ୟଙ୍କ ନୃତ୍ୟ ନିର୍ଦ୍ଦେଶନାରେ 30 ଜଣ ଶିକ୍ଷା ନେଉଥିବା ନୃତ୍ୟଶିଳ୍ପୀ ଏକକ ଓ ଦଳଗତ ଭାବେ ନୃତ୍ୟ ପରିବେଷଣ କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ଏହି ଅବସରରେ ସେଲିବ୍ରିଟି କଳାକାର, ଅଲିଉଡ଼ ହାସ୍ୟ ଅଭିନେତା ନାଲି ଆମ୍ବ ଜ୍ଞାନ ବାରିକ, ଓଡ଼ିଆ ଗୁଣ୍ଡ ଶିବ ପରିଡ଼ା ଓ ଅଭିନେତ୍ରୀ ରୋଜାଲିନ ବାରିକ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କୌତୁକିଆ ହାସ୍ୟରସ ଅଭିନୟ ପ୍ରଦର୍ଶନ କରିଥିଲେ। ପରିଶେଷରେ ସମାଜସେବୀ ରମେଶ ଚନ୍ଦ୍ର ମହାନ୍ତି, ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ ଓ ଅଭିନେତା ଜ୍ଞାନ ବାରିକ ପ୍ରମୁଖ ଯୋଗଦେଇ ସମସ୍ତ ନୃତ୍ୟ ଶିକ୍ଷାରତ ନୃତ୍ୟଶିଳ୍ପୀଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଗ୍ରାମାଞ୍ଚଳ ପରିବେଶରେ ଏପରି ଅନୁଷ୍ଠାନ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦାନ କରି ହଜିଯାଇଥିବା ବଣମଲ୍ଲୀ ପରି ତାଙ୍କର କଳା ଓ ଦକ୍ଷତା ପ୍ରସ୍ଫୁଟିତ କରୁଥିବାରୁ ସମସ୍ତ ଅଞ୍ଚଳବାସୀମାନେ ଖୁସି ବ୍ୟକ୍ତ କରି ଅନୁଷ୍ଠାନର ଦୀର୍ଘାୟୁ କାମନା କରିଥିଲେ।
ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି ହେଉଛି ଲକ୍ଷ୍ମୀପ୍ରିୟା ଡ୍ୟାନ୍ସ ଏକାଡେମୀ, ମୋ ଭାଇ ସେ କେତେ ପରିଶ୍ରମ ଚିନ୍ତା କରିବେନି। ମତେ ଡାକିଛନ୍ତି, ଅଲଗା କାହାକୁ ବି ସିଏ ଡାକନ୍ତୁ, ଯାହା ବି କରନ୍ତୁ, ଗୋଟେ ଅନୁଷ୍ଠାନ, ପ୍ରଥମ ଅନୁଷ୍ଠାନ। ମୋ ଦୁଷ୍ମନ୍ତ ଭାଇ କେତେ ପରିଶ୍ରମ କରିଛନ୍ତି, କିନ୍ତୁ ଗୋଟେ ଅନୁଷ୍ଠାନ ବଢିବା କେତେ କଷ୍ଟ ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଏବେ ମୋର ରିସେଣ୍ଟ ମୋ ଭଉଣୀର, ସାନ ଭଉଣୀର ଗୋଟେ, ସେ ଗୋଟେ ସ୍କୁଲ ଅନୁଷ୍ଠାନ ଗୋଟେ କରିଛି, ଜୟଦେବ ଭବନରେ ସେ ପ୍ରୋଗ୍ରାମଟି ହେଲା। ତେଣୁ ଆଜି ଦୁଷ୍ମନ୍ତ ବାବୁଙ୍କର ଏଇ ଅଞ୍ଚଳରେ ପିଲା ମାନେ ଯେମିତି କହନ୍ତିନି, ମୁଁ ଆଉ କଣ କହିବି, ପିଲା ଗାଁରେ ରହିଥିବା ପିଲା ସହରରେ ଯାଇକରି ପଢିବା କେତେ କଷ୍ଟ ସେ ବାପା ମା ଜାଣିଛନ୍ତି। ତେଣୁ ଗାଁ ଗାଉଁଲିରେ ଗୋଟେ ଶିକ୍ଷା ଅନୁଷ୍ଠାନ ହବା, ଲକ୍ଷ୍ମୀ ପ୍ରିୟା ଆମର ଯୋଉ ଡ୍ୟାନ୍ସ ଏକାଡେମୀଟି ଅଛି, ମୋ ଭାଇ କେତେ ତାର ପରିଶ୍ରମ କରିଛି। ତେଣୁ ସମସ୍ତେ ସହଯୋଗର ହାତ ବଢିବା ନିତାନ୍ତ ଆବଶ୍ୟକ। ତେଣୁ ମିଡିଆ ଭାଇମାନଙ୍କ ଦ୍ୱାରା ଏ ଯୋଉ ପ୍ରସାର ପ୍ରସାର ହଉଛି, ମୁଁ ନିଶ୍ଚିନ୍ତ ହିସାବରେ ଦାବିଦାର ସହିତ କହିବି।
ବାସ ଯେମିତି ବଣରେ ରହୁଥିଲା, ତା ପରିପ୍ରକାଶ ହଉନଥିଲା, ତାକୁ ଆଜି ମାନେ ଆମର ଯୋଉ ଅନୁଷ୍ଠାନର ଆୟୋଜକ ଆଉ ଏ ପିଲା ଯୋଉ ନାଚିଲେ ଗାଇଲେ, ଏସବୁ ଯୋଉ କଳାକୁ ଯୋଉ ବଣମଲ୍ଲୀର ମହକ ଆଜି ପଦାକୁ ଫିଟେଇ ଦେଲେ। କିନ୍ତୁ ଆଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମର ପ୍ରୟାସ ଏବଂ ଯୋଉ କନିଷ୍ଠ ବୟସରେ ଘନିଷ୍ଠ ଚିନ୍ତାଧାରା, ଏ ଅଞ୍ଚଳ ପାଇଁ ଏକ ଅନ୍ଧାରର ଆଲୋକ। ଏ ଛୋଟ ଛୋଟ ପିଲା ଆଜି ଏଇ ଷ୍ଟେଜରୁ ନାଚି କାଲି ସକାଳେ ଯେ କି ଆମର ଗ୍ରାମାଞ୍ଚଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ଯାଇପାରିବେ ଆଗକୁ ଏବଂ ଧୀରେ ଧୀରେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।